କଣ କଣ ସମୀକ୍ଷା?
କେହି ଜଣେ ମତେ ଷ୍ଟାବିଂ କଲା।
ଆରେ କିଏ ତମକୁ ଷ୍ଟାବିଂ କଲା? ଚାଲ, ମୁଁ ତମକୁ ମେଡିକାଲ ନେଇଯିବି, ଚାଲ।
ନାଇଁ, କିଛି ହବନି ମୋର। ତମେ ମୋ ପାଖରେ ଥିଲେ ଜମା ବି ନବାକୁ ମତେ ଭୟ କରିବ। ଏ ଜଗା, ତମେ ମୋ ହୃଦୟରେ, ତମେ ମୋ ନିଶ୍ୱାସରେ, ତମେ ମୋ ବିଶ୍ୱାସରେ, ପ୍ରତ୍ୟେକଟି ସ୍ପନ୍ଦନରେ ତମେ।
ମୋ ହସରେ ତମେ, ମୋ ଲୁହରେ ତମେ, ମୋ ହୃଦୟର ପ୍ରତ୍ୟେକଟି ସ୍ପନ୍ଦନରେ ଖାଲି ତମେ ସମୀକ୍ଷା। I love you, Samiksha, I love you. ହେ ସମୀକ୍ଷା, ଆରେ କିଏ ତମକୁ ବାରମ୍ବାର ଷ୍ଟାବିଂ କରୁছে?
ସତରେ ଜଗା, ତମଠୁ ଦୂରେଇ ରହିପାରୁନି ମୁଁ। ମରିବାଟା ଯେତିକି କଷ୍ଟ ନୁହଁ, ତମଠୁ ଦୂରେଇ ରହିବାଟା ସେତିକି କଷ୍ଟ।
ଆରେ ତମେ ସେମିତି କାହିଁ କହୁଛ?
ସତରେ କୋଉ ଜନ୍ମର ପୁଣ୍ୟ ଫଳ ପାଇଁ ଏଇ ଜନ୍ମରେ ମୁଁ ତମକୁ ପାଇଛି। ସତ କହିଲ, ତମେ ମତେ କେତେ ଭଲ ପାଅ?
ଆରେ କହିବା କଣ ଦରକାର? ହେ, ତମେ କଣ ମୋ ଆଖି ଦେଖି ବୁଝିପାରୁନ ମୁଁ ତମକୁ କେତେ ଭଲ ପାଏ?
I love you, Jaga, I love you.
I love you too, Samiksha, I love you too.
ମୋ ଓଠରୁ ହସ ନେଇ ତୁ ହସୁଥିବୁ, ତୋ ଆଖିର ଲୁହ ସବୁ ମତେ ଦେଇଦବୁ।
ମୋ ଜୀବନ।
और मौत महबूबा है, अपने साथ लेकर जाए।
ଦିଦି, ବିଶାଲ ଭାଇ।
ସମୀକ୍ଷା, ଏ ସମୀକ୍ଷା! ବିଶାଲ, ଅଙ୍କଲ, ଦେଖିବାର କିଛି ସନ୍ଧାନ ମିଳିଲା?
ନାଇଁ ଅଙ୍କଲ।
ଆରେ, ମୋବାଇଲଟା ରିଙ୍ଗ ହଉଛି, ଫୋନଟା ଉଠାଉନି। ଏବେ ତାର ସୁଇଚ୍ ଅଫ୍। ମୁଁ ସତ କହୁଛି ବିଶାଲ, ମୋ ଝିଅକୁ ନ ପାଇଲେ ମୁଁ ପାଗଳ ହେଇଯିବି ବିଶାଲ, ମୁଁ ପାଗଳ ହେଇଯିବି।
ଅଙ୍କଲ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଆରେ, ଧୈର୍ଯ୍ୟ ହରା ହେଇଗଲାଣି ମୁଁ। କି ପୋଲିସ ହେଇଛ ତମେ? ମୋ ଝିଅ ଦିନ 9ଟା ଯାଇଛି, ରାତି 9ଟା ହେଲାଣି, ଏପର୍ଯ୍ୟନ୍ତ ତାର କିଛି ସନ୍ଧାନ ମିଳୁନି। ଆଚ୍ଛା ବିଶାଲ, ଆମେ ଦି ଜଣ ତ ତାକୁ ଖୋଜି ଚାଲିଛେ, କିନ୍ତୁ ମୁଁ ବୁଝିପାରୁନି ମୋ ଝିଅ ଗଲା କୁଆଡ଼େ?
ଅଙ୍କଲ, କେହି ଜଣେ ଅଟୋବାଲା ମତେ ଫୋନ କରିଥିଲା। ସମୀକ୍ଷା ସେ ଅଟୋବାଲା ପାର୍କରେ ବସିବାର ଦେଖିଥିଲା। ୟେସ୍।
ଦିଦି, ବିଶାଲ ଭାଇ, ବାବା, ବିଶାଲ ଭାଇ, ଓହୋ, କୁଆଡ଼େ ଗଲେ ଏମାନେ? ବାବା, କୋଉଠି ଅଛ? ଜଲ୍ଦି ଆସ ବାବା, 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 ବାବା,
କଣ ହେଇଛି ମା? କଣ ହେଇଛି? ତୁ ଭୟରେ ଥରୁଛୁ, କଣ ହେଇଛି?
ବାବା, ବାବା, ଲାଶ, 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 ଲାଶ।
ଇଏ ବାହାଘର ହବ।
କଣ ହେଇଛି ବାବା? ତମେ ଏମିତି କାନ୍ଦୁଛ କାହିଁକି? କୁହ ବାବା, ସେ ଲାଶ କାହାର? କୁହ ବାବା, ସେ ଲାଶ କାହାର?
ମୋ ଝିଅ ସମୀକ୍ଷା।
ଏ ଦିଦି, ଦିଦି ଉଠ ଦିଦି, ମୋ ସହ କଥା ହ। ମୁଁ ତ ପ୍ରତିଜ୍ଞା କରୁଛି ଦିଦି, ଉଠ ଦିଦି, ମୋ ସହ କଥା ହ ଦିଦି। ଏ ଦିଦି, ଏ ଦିଦି, ମୁଁ ତତେ କଥା ଦଉଛି, ଆଜି ମୁଁ ତତେ ଆଉ କେବେ କିଛି କହିବିନି। ଏଇ ଦେଖ, ମୋ ଭୁଲ ପାଇଁ ମୋ କାନ ଧରି ଜାବଡା ଖାଉଛି। ଉଠ ଦିଦି, ମୋ ସହ କଥା ହ। ଉଠ ଦିଦି।
ଏ ସମୀକ୍ଷା, ତୁ ସିନା ପ୍ରତିଜ୍ଞା ଉପରେ ଅଭିମାନ କରି ତା ସହିତ କଥା ହଉନୁ, ହେଲେ ମା, ତମେ ଟିକେ ମତେ ବାବା ବୋଲି ଡାକ। ମୁଁ ସତ କହୁଛି ରେ ମା, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି ରେ ମା, ମୁଁ ବଞ୍ଚି ପାରିବିନି। ମୁଁ ବୁଝିପାରୁନି ମା, ଆରେ କାହିଁକି ତୁ ଏତେ ବଡ଼ ନିଷ୍ପତ୍ତି ନେଇଗଲୁ? କାହିଁକି ନେଇଗଲୁ ରେ ମା?
ଅଙ୍କଲ, ଆପଣ ପ୍ରତିଜ୍ଞାକୁ ନେଇ ଘରକୁ ଯାଆନ୍ତୁ। ମୁଁ ଲାଶକୁ ପୋଷ୍ଟମର୍ଟମ କରିବାକୁ ନେଉଛି। ମାଷ୍ଟର!
ବିଶାଲ ଭାଇ, ମୋ ଦିଦିକି ସେ କୁଆଡ଼େ ନେବେନି। ନାଇଁ ବାବା, ଆମେ ମୋ ଦିଦିକି ଆମ ସାଙ୍ଗେ ନେଇଯିବା। ମୋ ଦିଦିକି ମୁଁ କୁଆଡ଼େ ଛାଡ଼ିବିନି। ନାଇଁ ବାବା, ପ୍ଲିଜ ବାବା, ତାଙ୍କୁ ବୁଝାଅ ନା ବାବା, ପ୍ଲିଜ। ନାଇଁ ନାଇଁ ନାଇଁ, ମୋ ଦିଦି ମୁଁ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି ମୋ ଦିଦିକି।
କିଏ କିଏ ମୋ ସମୀକ୍ଷାକୁ ପ୍ରେମ କରୁଥିଲା? କିଏ ମୋ ସମୀକ୍ଷାକୁ ମର୍ଡର କଲା? କିଏ ସେ ଅଟୋବାଲା? ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି। ମୋର ଫାର୍ଷ୍ଟ ଟାର୍ଗେଟ ସମୀକ୍ଷାର ମର୍ଡର।
ସାଙ୍ଗ ନା, ଆଉ ଅଟୋ ଚଲେଇ କିଛି ଲାଭ ନାହିଁ। ଆଗ ଭଳିଆ ବେପାର ହଉନି। ସରକାର ତ ମୋ ବସ ଲକ୍ଷ୍ମୀ ବସ ଗଳି କନ୍ଦି ବୁଲିଲା, ଆଉ ଲୋକମାନେ ସେଇମାନେ 5 ଟଙ୍କା ଦେଲେ ଗଲେ, କିଏ ମାହାଳିଆରେ ବୁଲୁଛନ୍ତି। ଆଗ ଭଳିଆ ବେପାର ହଉନି।
ଶୁଣୁ, ନଷ୍ଟ ତ ଗପିବୁ ତ ଗପିବୁ। ତୁ ଗୋଟେ କାମ କର, ସୁରାଟ ପଳା। ସୁରାଟରେ ଅଟୋ ଭଲ ଚାଲୁଛି।
ନା ମ, ମୁଁ ପ୍ରବାସୀ ଓଡ଼ିଆ ହେବିନି।
ଆଉ?
ମୁଁ ଦେଶରେ ରହିବି, ଏଇଠି କାମ କରିବି। ମୁଁ ଭାବୁଛି କିଛି ଚାଷବାସ ଭଲ କରିବି ଗାଁକୁ।
ତାହେଲେ ବଢିଆ ହବ। ଆମର ତ ନଦୀ କୂଳିଆ ଘର, ପଳେଇ ଚାଲ ସେଇ
ଆଉ ଏ ବଜାରରେ ରହିବାର ନାହିଁ, ବେଶୀ ହଇରାଣ ହେବାର ନାହିଁ। ଅଟୋ ଭଲ ଚାଲୁନାହିଁ, ମନ ଭାରି ଖରାପ। ରୋଜଗାର ହେଲେ ସବୁ ଭଲ।
ଆରେ।
ହଁ, ରିପୋର୍ଟ ହଉଛି। କଣ ସାର୍ ଭାଇ?
ଆମକୁ ଛାଡ଼ି ଦିଅନ୍ତୁ ସାର୍, ଆମକୁ ଛାଡ଼ି ଦିଅନ୍ତୁ। ଆମେ ଏଇଠୁ ନିରୀହ ଅଟୋ ବାଲା, ଆମ ଉପରେ କାହିଁକି ଆପଣ ଏମିତି ଅତ୍ୟାଚାର କରୁଛନ୍ତି?
ମାଡ଼ ହେଲାଣି ତ ଉପରେ, ଯେମିତି ମୋଟା କରୁଛୁ ହନୁମାନ ଭଳିଆ। ହସ୍, ମାଡ଼ ହେଇନି, ହସ୍। ମତେ କୁହ, ସମୀକ୍ଷା ସାମନ୍ତରା ପ୍ରତିଦିନ କୋଉ ଅଟୋରେ ଯାଏ, କୋଉ ଅଟୋ ବାଲା ସହିତ ଲିଙ୍କ ଅଛି?
ଆଜ୍ଞା, ଏଇଟା ହଉଛି ଜଷ୍ଟିସ ଅଟୋ ଷ୍ଟାଣ୍ଡ। ଏ ଅଟୋ ଷ୍ଟାଣ୍ଡକୁ ଓଡ଼ିଶାର ବିଭିନ୍ନ ଜାଗାରୁ ଲୋକ ଆଉଛନ୍ତି। ଟୋକା ଟୋକି, ବୁଢା ବୁଢୀ, ଏମିତି ସବୁ ପ୍ରକାର ଲୋକ ଆଉଛନ୍ତି। କିଏ କୋଉ ଅଟୋରେ ଯାଉଛି, ମୁଁ ତାର କଣ ହିସାବ ରଖିଛି? ନା ଆଜ୍ଞା, ବିଭିନ୍ନ ଯାତ୍ରୀ ଆଉଛନ୍ତି, କିଏ କୋଉ ଅଟୋରେ ଯାଉଛି, କାହା ସହିତ କାହାର ଲିଙ୍କ ଅଛି, ସେ ବିଷୟରେ ଆମକୁ କିଛି ଜଣା ନାହିଁ।
ନା ତ ଜାଣିବୁ କେମିତି? ବଡ ଲୋକ ଯଦି ଅଟୋରେ ବସେଇବ, ତାକୁ ପ୍ରେମ ଜାଲରେ ବସେଇବ। ତମ ଦିଟା ଜାଲ ଅଲଗା ଅଲଗା, କିନ୍ତୁ ଖାଇ ଗୋଟେ। ହଇ ଦେଖ, ତୁ କଣ ଅଟୋ ମହାସଂଘର ପ୍ରେସିଡେଣ୍ଟ?
ହଁ।
ତୁ ଜାଣିନୁ ସମୀକ୍ଷା ସାମନ୍ତରା ପ୍ରତିଦିନ କୋଉ ଅଟୋରେ ଯାଏ?
ହଁ, ସେ ପ୍ରେସିଡେଣ୍ଟ।
ସାରେ, ଆପଣ ଅଯଥା ପ୍ରଶ୍ନ ପଚାରୁଛନ୍ତି। ନିରୀହ ଦେଖିକିରି ଦାଉ ସାଧୁଛନ୍ତି ଆପଣ। ଆଉ ଏ ଅଟୋ ଷ୍ଟାଣ୍ଡକୁ ପ୍ରତ୍ୟେକ ଦିନ କେତେ ପୁଅ ଝିଅ, କେତେ ଯାତ୍ରୀ, ବୁଢ଼ା ବୁଢ଼ୀ କେତେ କିଏ ଆସୁଛନ୍ତି, କାହା ସହିତ ସାର୍ କାହାର ଲିଙ୍କ ଅଛି, ସମ୍ପର୍କ ଅଛି, ଆମେ କେମିତି ତନାଘନା କରିବୁ? ଆମେ ପଇସା
କହିପାରିବୁନି, ରଖିବ। ଏଇଟା ହଉଛି ଜଷ୍ଟିସ ଅଟୋ ଷ୍ଟାଣ୍ଡ। ଏ ଅଟୋ ଷ୍ଟାଣ୍ଡରେ ଲଫଡ଼ା ଖୋଜା।
ନାଇଁ ନାଇଁ, ଲଫଡ଼ା ନାଇଁ ସାର୍, ଠିକ କିଛି।
ସତ ଦେଖିଲା ଅଛୁ। ଏଇ, ସତ କଥା କହିବୁ ନା ନାଇଁ? ସତ କଥା କହି।
ସାର୍, ହେଇ।
ସାର୍, ମାରନ୍ତୁ ତାର ଦିଟା ସାର୍।
କଣ ସେ ଜଗା ଅଟୋ?
ଜଗା ଅଟୋ ମୋର, ମୋ ଅଟୋ ନା ସେଉଳ ସିଂ।
You rascal, ମୋ ସହିତ ମଜା କରୁଛୁ? ରହ, ତୋ ସାଙ୍ଗ ଉପରେ ହଉ, ତାପରେ ତୋ କଥା ବୁଝିବା। ବସ୍।
ଆରେ ବିନା ଦୋଷରେ ଆରେ ବିନା ଦୋଷରେ ବାଡ଼ଉଛନ୍ତି କାହିଁକି?
ସତ କଥା କହ। ହେଇ, ସତ କଥା କହ। ସିଧା କହ, ସିଧା ସିଧା।
ଏ ଓଡ଼ିଶା ପୋଲିସ ଏମିତି ନା।
କହ, କହ।
ଆଜ୍ଞା, ମାନସ ଭାଇଙ୍କ ଦେହ ଖରାପ, ସିଏ ଆଗ ଭଳିଆ ଚଲେଇ ପାରୁନାହାନ୍ତି ତାଙ୍କୁ ଅଟୋଟାକୁ ଘର ଆଗରେ ଥୋଇ ଦେଇଥିଲେ।
ଅଟୋ।
ଆମେ କହିଲୁ ଅଟୋଟା କାହିଁ ପଡ଼ି ପଡ଼ି ଖତ ହବ, ଦି ପଇସା ହବ। ଆଉ ଦେବା ମୁଁ ମିଶିକି ମାନସ ଭାଇକୁ ଅଟୋ ଚଲଉଛୁ।
ତୁ ଗୋଟେ ସାହାଯ୍ୟ କରି ପିଲା, ତୁ ଖାଲି ତା ଅଟୋ ଚଲଉଛୁ ନୁହଁ? ମତେ କୁହ, ମାନସ ପ୍ରଧାନ କେମିତିଆ ମଣିଷ?
ସାରେ, ସମାନ ଏକା ଏତେବେଳେ ଗୋଟେ କଥା ପଚାରିଲି।
ବଢିଆ ଲୋକଟେ।
ହଁ, କୁହ।
ଏ ବଢିଆ।
ସାର୍, ଅତି ଜାଜଲ୍ୟମାନ ମଣିଷ। ତାଙ୍କ ଭଳି ମଣିଷ ଏ ଦୁନିଆରେ ମିଳିବା ବିରଳ ସାର୍।
ତୁ କିଛି ଜାଣିନୁ, ମାନସ ପ୍ରଧାନ ଗୋଟେ ଖୁନି ଆସାମୀ।
ନା ନା ସାର୍, ସେ ବଢିଆ ଲୋକ, ସେ
ମାନସ ପ୍ରଧାନ ସମୀକ୍ଷା ସାମନ୍ତରାକୁ ମର୍ଡର କରିଛି।
ସବୁ।
ଭୁଲ କଥା ସାର୍, ସାର୍, ସେଭଳି ଲୋକ ନା ଏସବୁ କଥା।
ତମ ଦିଟାଙ୍କର ମୋର ଟିକେ ସନ୍ଦେହ ଅଛି।
ଆରେ।
ପ୍ରତିଦିନ ସନ୍ଧ୍ୟାରେ ସେ ଥାନାରେ ଦେଖା କରିବ, ସେ ପର୍ଯ୍ୟନ୍ତ ମାନସ ପ୍ରଧାନ ମତେ ନ ମିଳିଛି। ମୋର ଫାର୍ଷ୍ଟ ଟାର୍ଗେଟ ଅଟୋ ଡ୍ରାଇଭର ମାନସ ପ୍ରଧାନ।
ରହିଯା ମା, ରହିଯା। ଅସମୟରେ ଆରତି କରନି। କୋଟି ବ୍ରହ୍ମାଣ୍ଡକୁ ଟିକେ ତମେ ଜାଗ୍ରତ କରାଉଛୁ ମା, ଟିକେ ରହିଯା। ଜଗନ୍ନାଥ, ଏସବୁ କଣ ହେଇଯାଉଛି? ମତେ ଲାଗୁଛି ଯେମିତି ଘର ଉପରକୁ ବିପଦ ମାଡ଼ି ଆସୁଛି।
ନେ ସଦା, ଆଳତି ନେ। ସଦା, ଆଳତି ନେ।
ମା, ଏସବୁ କଣ ହଉଛି? କାହିଁକି ଏମିତି ଅସମୟରେ ଆଳତି କରୁଛ କହିଲେ? ମା, କଣ ହେଇଛି ତମର?
ଦେଖ ସଦା, ଦେଖ, ହସର ଚଟାଇ ଭସା ବଉଦ କେମିତି ମୋ ଆଡକୁ ଭାସି ଭାସି ଆସୁଛି। ଦେଖ ସଦା, ସେ ମୋ ଚାରି ପାଖକୁ ଦେଖ, ମୋ ଚାରି ପାଖରେ କେମିତି ହସର ହାଟ ବସିଛି। ଦେଖ ସଦା, ଦେଖ।
ମା, ଟିକେ ଚୁପ୍ ହେଇଯା ମା, ଟିକେ ଚୁପ୍ ହେଇଯା।
ହେ ସଦା, 25 ବର୍ଷ ହେଲା ମୋ ସ୍ୱପ୍ନରେ ଟିକେ ହସ ଆସିନି, ମୋ ଭାବନାରେ ବି ଟିକେ ହସ ଆସିନି। ଆଜି ଯେତେବେଳେ ମତେ ହସିବାକୁ ଇଚ୍ଛା ହଉଛି, ମନା କରନି ସଦା, ମନା କରନି। ମତେ ହସିବାକୁ ଦେ ସଦା, ମନ ଖୋଲି ହସିବାକୁ ଦେ।
ଚୁପ୍ ହେଇଯା ମା, ଟିକେ ଚୁପ୍ ହେଇଯା। ଓହୋ, କଣ କହି ତମକୁ ବୁଝେଇବି, ମୁଁ ଭାଷା ପାଉନି। ମା, ଜମା ବ୍ୟସ୍ତ ହୁଅନି, ଜମା ତମେ ବ୍ୟସ୍ତ ହୁଅନି। ତମ ହସ ଖୁସି ଦିନ ଫେରି ଆସିବ ମା। ଆଉ ସେଇଦିନ ମୁଁ ବେଶୀ ଅଛି।
ବାବା, ବାବା, ଜଗା ଆସିନି?
କଣ ଅଛି ଜଗା କାହିଁ ଖୋଜୁଛ? କାଲିଠୁ ଯାଇଛି, ଆଜି ଏପର୍ଯ୍ୟନ୍ତ ହେଲାଣି ଫେରିନି, ତାକୁ କାହିଁ ଖୋଜୁଛ?
ତାକୁ ବାରବାର କହିଛି, ତୁ ଯୁଆଡ଼େ ଯାଉଛ ସଞ୍ଜୁ ଘରୁ ଫେରି ଆସିବୁ। କଣ ମୋ କଥା ଶୁଣିଲା? ଘରେ ଆମେ ତିନି ଦିନଟା ରୋଗୀ। ଆଚ୍ଛା ଦେବୀ ମା, କାଲି ରାତି ଜଗା ଆସିଥିଲା?
ନାଇଁ ପରା, ତାକୁ ଅନେଇ ଅନେଇ ରାତି ସାରା ମୁଁ ବି ଟିକେ ଶାନ୍ତିରେ ଶୋଇନି।
କାଲି ରାତିରେ ଆସିନି, ମୋବାଇଲ ସୁଇଚ ଅଫ୍ ଅଛି। କଣ କରିବି, ମୋ ମୁଣ୍ଡ କିଛି କାମ
ଓହୋ ବଳିଆ, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ମୁଁ କିଛି ବୁଝିପାରୁନି। କଣ ପାଇଁ ଜଗା ଜଗା ହଉଛୁ? ସେ ଯୁଆଡେ ଯାଉ, ତାର ଆସିବନି, କିଛି ହବନି ତାର। ସିଏ ପରା ଜଗା, ତାର କିଏ କଣ କରିବ? ତୁ ଦେଖିବୁ ବଳିଆ, ରାତି ହେଲା ମାତ୍ରେ ଯୋଉଠି ଥାଉ ନା କାହିଁକି ତା ମା କୋଳକୁ ସେ ଫେରି ଆସିବ, ନିଶ୍ଚୟ ଫେରିବ। ତୋର ଜମା ବ୍ୟସ୍ତ ହବା ଦରକାର ନାହିଁ।
ତମେ ଯାଅ ଦେବୀ ମା, ତମେ ଯାଅ।
ମାନସ, ମାନସ, ଜଗାର କଣ ହେଇଛି କି?
ଜଗା କିଛି ହେଇନି ବାବା।
ଆଉ?
ଆମ ଭାତ ହାଣ୍ଡିରେ ନିଆଁ ଲାଗି ଯାଇଛି।
କଣ ହେଇଛି ସିଧାସଳଖ କହୁନୁ, କଥାଟା ଏମିତି ବୁଲେଇ ପକେଇ କଣ କହୁଛୁ?
ଆମ ଅଟୋ ଷ୍ଟାଣ୍ଡର ଡ୍ରାଇଭର ଶିବସିଂ ମତେ ଫୋନ କରିଥିଲା, କହିଲା ଆମ ଅଟୋକୁ ପୋଲିସ ବାଲା ସିଜ୍ କରିଛି।
ଆମ ଅଟୋକୁ ପୋଲିସ ସିଜ୍ କରିଛି? ଆରେ କଣ ହେଇଛି?
କାହିଁକି ସିଜ୍ କରିଛି, କଣ ପାଇଁ ସିଜ୍, ମୁଁ କହିପାରିବି ବାପା। ହେଲେ ଅଟୋ ଥାନାରୁ ନ ଆସିଲେ ଆମେ ସମସ୍ତେ ମରିଯିବା।
ଆରେ ରୁହ, ଜଣ ଜଣ କରି ଏ ଘରୁ ଗୋଟେ ପରେ ଗୋଟେ କୁକେଇ ଉଠିବ। ଆଗ କୁକେଇ ଉଠିବ ତମର, କାହିଁକି ଗୋଟାଏ ଦିନ ମେଡିସିନ ବନ୍ଦ ହେଇଗଲେ ତମ ଜୀବନର ଶେଷ ଘଣ୍ଟି ବାଜିଯିବ। ଆଉ ତାପରେ ବାପାଙ୍କ ପାଳି, ଆଉ ଯୋଉ ମେଡିସିନଟା ନ ଖାଇଲେ ନିଶ୍ୱାସ ଆଉ ଚାଲିବନି। ଆଉ ସେଥିରେ ତମର ଏ ଦେବୀ ମା, ଗୋଟାଏ ରାତି ମେଡିସିନ ବନ୍ଦ ହେଇଗଲେ ପାଗଳଟା ଏକଦମ ବଢିଯିବ।
ଏ ବିକାଶ ସାର୍, କଣ ହେଇଛି?
କିଛି ହେଇନି, ହବାକୁ ଯାଉଛି।
ମାନେ?
ତୁମ ଜଗା ପ୍ରେମ ଏଥର ଛାଡିଯିବ। ତୁମ ଜଗା ଅଟୋର ଆୟୁଷ ଏଥର ସରିଗଲା। ତୁମ ଜଗା ଅଟୋ ଏଥର ଥାନା ଭିତରେ ପଡି ପଡି ଶେଷ ନିଶ୍ୱାସ ତ୍ୟାଗ କରିବ। ତମ ଭାତୃପ୍ରେମ ଛାଡିଯିବ।
ବିକାଶ, ମୋ ଜଗା ବିରୁଦ୍ଧରେ ତୁ ଗୋଟେ ଶବ୍ଦ କହିପାରିବୁନି। ଆରେ ମୋ ଜଗା କଣ ଠିକ ମୁଁ ଜାଣିଛି।
କିଛି ଜାଣିନ ତମେ। ପୋଲିସ ଷ୍ଟେସନ ବନ୍ଦ ହେଇଗଲେ ସବୁ ଜାଣିବ ସୁନା କିଏ, ଭେଙ୍ଗି ପିତ୍ତଳ କିଏ।
କଣ ହେଇଛି କଥାଟା ସିଧାସଳଖ କହୁନୁ।
ଆମ ଅଟୋକୁ ଥାନା ବାଲା ସିଜ୍ କରି ଶୁଣି ଥାନାକୁ ଯାଇଥିଲି। ଥାନା ଭିତରେ ଯାହା ଶୁଣିଲି, ମୋ ମୁଣ୍ଡ ଆଉ କିଛି କାମ କରୁନି।
ଏ ବିକାଶ, କଣ ଶୁଣିଲୁ? ଥାନା କଣ କହିଲେ? ଏ ଥାନା ବାଲା କଣ କହିଲେ କହ।
କହିଲେ ନିକୋ ପାର୍କରେ ଜଗା ଅଟୋ ଡ୍ରାଇଭର ଗୋଟେ ଝିଅକୁ ମର୍ଡର କରିଛି। ମୁଣ୍ଡ ଖରାପ ହେଇଗଲାଣି। ପାଗଳ ହେଇଗଲି ମୁଁ। ଚଳିବ କେମିତି, ଖାଇବ କଣ?
କନେଷ୍ଟବଳ, ଘରକୁ ଚାରିପାଖରୁ ଘେରାଉ କରିଦିଅ। ଆସାମୀ କେମିତି ଖସି ନଯାଏ। Follow me.
Sir, କଣ ହେଇଛି? ଆପଣ କାହାକୁ ଖୋଜୁଛନ୍ତି?
ମାନସ ପ୍ରଧାନ କୋଉଠି ଅଛି?
ସାର୍, ମୁଁ ନିଜେ ମାନସ ପ୍ରଧାନ।
ତମେ ମାନସ ପ୍ରଧାନ?
ଆଜ୍ଞା।
ତମେ ଅଟୋ ଡ୍ରାଇଭର ମାନସ ପ୍ରଧାନ?
ହଁ।
ମିଛ କହିବାକୁ ଚେଷ୍ଟା କରିବ, ଥାର୍ଡ ଡିଗ୍ରୀ ଲାଗିଯିବ।
ନାଇଁ ସାର୍, ମୁଁ ସତ କହୁଛି। ମୁଁ ନିଜେ ମାନସ ପ୍ରଧାନ, ଜଗା ଅଟୋ ମୋର।
ପୁଣି ମିଛ?
ମିଛ ନୁହଁ, ସତ ସାର୍। ମୋ ଭାଇ ଅଟୋ ଚଲାନ୍ତି। ତାଙ୍କ ଅଟୋ ନାଁ ଜଗା ରଖିଛନ୍ତି।
ଓ, I C. ଆଚ୍ଛା ମାନସ ବାବୁ।
ଆଜ୍ଞା।
ତମେ ବାହା ହେଇଛ ନା ବାଡୁଆ ଅଛ?
ମାନେ?
ସିଧା ପ୍ରଶ୍ନ, ତୁମେ ବାହା ହେଇଛ ନା ବାଡୁଆ ଅଛ?
ଆପଣ ଏମିତି ମନେ କରୁଛନ୍ତି?
ନିଶା, ନିଶା, ଆସିକି ସାର୍ଙ୍କୁ କହିଦେଲ।
ମାନସ ପ୍ରଧାନ ମୋ ସ୍ୱାମୀ।
ନିଶା, ତମେ ଏଠି?
ବିଶାଲ, ତମେ ଏଠି? What happened?
ନାଇଁ, ମୁଁ ଗୋଟେ ଇନଭେଷ୍ଟିଗେସନ ଆସିଥିଲି, ବଟ୍ ଏଠି ତମ ଶାଶୁଘର ଜାଣିନଥିଲି।
କଣ ହେଇଛି? କି ଇନଭେଷ୍ଟିଗେସନ ଆସିଥିଲେ ତମେ?
ନାଇଁ, ତମକୁ ଦେଖିଲା ପରେ ଇନଭେଷ୍ଟିଗେସନ କୋଉଠୁ ଆରମ୍ଭ କରିବି ସେ କଥା ଭାବୁଛି।
ବିଶାଲ, ଆମେ ଦି ଜଣ କ୍ଲାସମେଟ୍।
ନାଇଁ, ସେ ପୁରୁଣା କଥା
ଆମେ ସାଙ୍ଗରେ ପାଠ ପଢୁଥିଲେ। ତା ଛଡା ତମେ ବର୍ତ୍ତମାନ ଗୋଟେ ପୋଲିସ ଅଫିସର, ପୋଲିସ ଅଫିସର ଡ୍ୟୁଟି କରିବ, ନୋ ଡାଉଟ। ୱେଟ୍ କର, ମୁଁ ତମ ପାଇଁ କଫି ଆଣୁଛି।
ନିଶା, ନିଶା, କଥାଟା ଶୁଣିଲା ପରେ ତମ ପାଦ ତଳେ ମାଟି ଖସିଯିବ।
ବିଶାଲ, ତମେ କଣ କହିବାକୁ ଚାହୁଁଛ?
ତମ ସ୍ୱାମୀ ଏ ବିଷୟରେ ପ୍ରେମ କରୁଛନ୍ତି।
ଆପଣ କଣ କହିବାକୁ ଚାହାନ୍ତି?
ସମୀକ୍ଷା ସାମନ୍ତରାୟ କିଏ?
ସମୀକ୍ଷା ସାମନ୍ତରାୟ?
ୟେସ୍।
ସମୀକ୍ଷା ସାମନ୍ତରାୟ, ହଁ, ସମୀକ୍ଷା ସାମନ୍ତରାୟ ବହୁତ ଧନୀ ଘର ଝିଅ, ଯିଏକି ବଡ ଗାଡି ନ ଯାଇ ଗୋଲ ଅଟୋରେ ବୁଲିବା ପସନ୍ଦ କରନ୍ତି। ସତ କଥା କହିବାକୁ ଗଲେ ସମୀକ୍ଷା ମୋର ଜଣେ ନିୟମିତ ପାସେଞ୍ଜର।
ରାଇଟ୍, ନିୟମିତ ପାସେଞ୍ଜର।
ଆଜ୍ଞା।
ନିୟମିତ ପାସେଞ୍ଜର ସମ୍ପର୍କ
ମଧୁର ସମ୍ପର୍କରୁ ନିବିଡ଼ ପ୍ରେମ। ନିଜକୁ କଇଁଚ ଗଳା ଭିତରେ ଲୁଚେଇବାକୁ ଚେଷ୍ଟା କରନି। ତମ ଶାନ୍ତ, ସରଳ, ସୁନ୍ଦର ଚେହେରାରେ କଳଙ୍କ ଲାଗି ସାରିଛି।
ବିଶାଲ, କଣ ହେଇଛି ମତେ କଥାଟା ଖୋଲିକି କୁହ।
ତମ ସ୍ୱାମୀ ମାନସ ପ୍ରଧାନ ସମୀକ୍ଷା ସାମନ୍ତରାକୁ ମର୍ଡର କରିଛି। ଏସବୁ ମିଛ କଥା। ସମୀକ୍ଷା ସହ ମୋର ଭାଇ ଭଉଣୀ ସମ୍ପର୍କ। ମିଛ, ମିଛ। ତମ ସମ୍ପର୍କରେ ମୁଁ କହୁଛି ଶୁଣ। ତମେ ଜାଣିଲ ସମୀକ୍ଷା ସାମନ୍ତରାୟ କୋଟିପତିର ଝିଅ, ତାକୁ ଫସେଇବା ହେଲେ କୋଟି କୋଟି ଟଙ୍କା ପାଇବ। ତାକୁ ପାଇବା ଆଶାରେ ପ୍ରେମ ଜାଲ ବସେଇଲ ଆଉ ସେଥିରେ ସକ୍ସେସ୍ ହେଲ। ନିରୀହ ସମୀକ୍ଷା ତମ ପ୍ରେମ ଜାଲରେ ଫସିଗଲା ଆଉ ତମେ ତାକୁ କିଡନାପ କଲ।
ସାର୍, ସମୀକ୍ଷାକୁ ମୁଁ କିଡନାପ କଲି?
ଆଶ୍ଚର୍ଯ୍ୟ କଲେ ମାନସ ପ୍ରଧାନ। ସିସିଟିଭି ଫୁଟେଜ ଇନକ୍ୱାରି କଲା ଜଣା ପଡ଼ିଲା, ଗତକାଲି ସନ୍ଧ୍ୟାରେ ଜଷ୍ଟିସ ଛକରୁ ତାକୁ ଅଟୋରେ ବସେଇଥିଲ। କୁହ, ଏଇଟା ସତ ନା ମିଛ? କୁହ ମାନସ ପ୍ରଧାନ, ଏଇଟା ସତ ନା ମିଛ?
ହଁ ବାବା, ଏ କଥା ସତ। ସମୀକ୍ଷା ମତେ ଫୋନ କଲେ, ମୁଁ ତାକୁ ଜଷ୍ଟିସ ଛକରୁ ନେଇ ନିକୋ ପାର୍କ ଛକରେ ଛାଡ଼ିଦେଲି। ହେଲେ ତାପରେ କଣ ହେଲା ମୁଁ କହିପାରିବି।
ତାପରେ ସମୀକ୍ଷା ଯେତେବେଳେ ଜାଣିଲା ତମେ ବିବାହିତ, ତମ ଦୁହିଁଙ୍କର ବୋଧେ ଚୁକ୍ତି ଅଛି, ଧରା ପଡ଼ିଯିବା ଭୟରେ ତମେ ତାକୁ ମର୍ଡର କଲ।
ମୁଁ ସମୀକ୍ଷା ମର୍ଡର କରିନି, ଏସବୁ ମିଛ କଥା।
ତାହେଲେ ସମୀକ୍ଷା ସାମନ୍ତରାୟ ମରିଲା କେମିତି?
ମୁଁ କହିପାରିବିନି ସାର୍।
ତମେ ହିଁ ସମୀକ୍ଷା ସାମନ୍ତରାୟକୁ ମର୍ଡର କରିଛ ବା?
ମୁଁ କହିବି, ଏସବୁ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର।
ତମେ ଗୋଟେ ଶିଳ୍ପପତି କି ବିଲ୍ଡର ନୁହେଁ ଯେ ତମ ପଛରେ ହଜାରେ ଶତ୍ରୁ ତମକୁ ଫସେଇ ଦେବେ। ଲୁଚା କର୍ମକୁ ଲୁଚେଇବାକୁ ଚେଷ୍ଟା କରନି ମାନସ ପ୍ରଧାନ। ହଉ, ପ୍ରେମ ନିଶାଟା ଖସିଗଲା।
ନିଶା, ତମେ ମତେ ଅବିଶ୍ୱାସ କରୁଛ?
ଆଉ ତମେ ଯଦି ଗୋଟେ ବିଶ୍ୱାସର ମଣିଷ ହେଇଥାନ୍ତ, ତାହେଲେ ନିଜ ସ୍ତ୍ରୀ ଥାଉ ଥାଉ ତମେ ଆଉ କୋଉଠି ପ୍ରେମ କରିନଥାନ୍ତ। ନିଜ ସ୍ତ୍ରୀ ଥାଉ ଥାଉ ତମେ ଆଉ କାହାକୁ ପ୍ରେମ କରୁଛ, ତମକୁ ଟିକେ ଲାଜ ଲାଗୁନି?
ତମେ ଏତେ ତଳ ଖସିଗଲ। ଅନ୍ୟ ଝିଅ ସହିତ ସମ୍ପର୍କ ରଖିବା ପୂର୍ବରୁ ମୋ ଭାଉଜ କଥା ତମର ଥରେ ମନେ ପଡ଼ିଲାନି? ମୋ ସରଳା ନିରୀହ ଭାଉଜକୁ ଠକିଦେଲ ତମେ। କାହିଁକି, କଣ ପାଇଁ ସମସ୍ତେ ମତେ ଏମିତି ଦୋଷ ଦଉଛ? ମତେ ବିଶ୍ୱାସ କର, ମୁଁ ସର୍ବଦା ନିର୍ଦ୍ଦୋଷ। ମୋ ସମୀକ୍ଷା ସହ ଭାଇ ଭଉଣୀ ସମ୍ପର୍କ, ମୁଁ ତାକୁ ମର୍ଡର କରିନି।
ତମେ ଯଦି ସଚୋଟ ପୋଲିସ ବୋଲି କହୁଛ, ତମେ ଯଦି ନିଜକୁ ସଚୋଟ ପୁରୁଷ ବୋଲି ପ୍ରମାଣ କରିବାକୁ ଚାହୁଁଛ, ତାହେଲେ ଡକ୍ଟର ବାରମ୍ବାର ମନା କଲା ପରେ ବି ତମେ କଣ ପାଇଁ ଅଟୋ ଧରିକି ବାହାରି ଯାଉଛ? କୁହ, ଜବାବ ଦିଅ ମତେ।
କଣ କହିବି ନିଶା, ମୋ ଅଭାବ ସଂସାରକୁ ଚଳିବା ପାଇଁ ନିଜ ଛାତିର କଷ୍ଟକୁ ଛାତିରେ ଚାପି ରଖି ଅଟୋ ଷ୍ଟିୟରିଂ ଧରି ପକାଉଛି। ରାତି ପାହିଲେ ବାପାଙ୍କର ମେଡିସିନ, ମୋର ମେଡିସିନ, ଦେବୀ ମାଙ୍କର ମେଡିସିନ, ଏସବୁ କଥା ଚିନ୍ତା କରିସାରିଲା ପରେ ନିଜ ଭିତରେ ଯନ୍ତ୍ରଣା ମିଳୁଛି, କଷ୍ଟକୁ ଚାପି ଅଟୋ ଷ୍ଟିୟରିଂ ଧରି ପକାଉଛି। ମତେ ବିଶ୍ୱାସ କର।
ହଉ, ନିଜର ଭୁଲକୁ ଅନ୍ୟ ମୁଣ୍ଡ ଉପରେ ଲଦି ଦେଇ ଖସିଯିବାକୁ ଚେଷ୍ଟା କର ନା। ତମେ ଜଣେ ଚରିତ୍ରହୀନ ବାଟବଣା କୌଶିକ। ପ୍ରତ୍ୟେକ ମୁହୂର୍ତ୍ତରେ ତମ ଲକ୍ଷ୍ୟ ହୀରାକୁ ଖୋଜି ଚାଲିଛ। ତମ ଭଳି ସ୍ୱାମୀର ମୁହଁ ଚାହିଁବା ପାପ।
ଭାଇ, ଏ ବିକାଶ ତୁମକୁ ଦେବତା ଭଳି ପୂଜା କରୁଥିଲା ଆଉ ସେତେବେଳେ କହୁଥିଲା, ତମେ ମୋ ଭାଇ ନୁହଁ, ତମେ ମୋ ପାଇଁ ସାକ୍ଷାତ ଯୁଗ ପୁରୁଷ ରାମଚନ୍ଦ୍ର। ହେଲେ ଆଜି କହୁଛି, ତମେ ଭାଇ ନାଁରେ କଳଙ୍କ, ପୁଅ ନାଁରେ ବିଷ କଳସ, ସ୍ୱାମୀ ନାଁରେ ଶୟତାନ, ନାରୀ ଲୋଭୀ ରାକ୍ଷସ ତମେ। ତମ ସହିତ ସମ୍ପର୍କ ରଖିବା ଭୁଲ, ମହା ଭୁଲ।
ଶୁଣ ମାନସ ପ୍ରଧାନ, ତମେ ମତେ ଧୋକା ଦେଇଛ। ତମେ ମୋ ଜୀବନ ସହିତ ଖେଳ ଖେଳିଛ। ତମ ଭଳି ଗୋଟେ ସ୍ୱାମୀ ପାଖରେ ରହିବା ଅପେକ୍ଷା ତମକୁ ଡିଭୋର୍ସ କରିଦେବା 100 ଗୁଣରେ ଭଲ। ତମେ ଖୁନି ଆସାମୀକୁ ଫାଶୀ କୁଣ୍ଡରେ ଝୁଲେଇ ଦିଅ, ଝୁଲେଇ ଦିଅ ଏଇଟାକୁ।
ଗୋଟେ ଭଲ ଲାଗିଲା କରିବା କଥା।
ମୋ ସାନ ଭାଇ ବିକାଶର ହଷ୍ଟେଲ ଫି, ଏକ୍ଜାମ ଫି ଦେବାକୁ ଟଙ୍କା ନିଅଣ୍ଟ। ସେଥିପାଇଁ ସାରା ଦିନ ଅଟୋ ଚଲେଇ ସାରିଲା ପରେ ପୁଣି ସନ୍ଧ୍ୟା 6ରୁ ସକାଳ 6 ଯାଏ ଅଟୋ ଚଲାଉଛି। ମୋ ଆଶା ବିଶ୍ୱାସ ଥିଲା ମୋ ସାନ ଭାଇ ବିକାଶ ମୋ ପରିଶ୍ରମ ମୂଲ୍ୟ ଠିକ ବୁଝିବ। ହେଲେ ଆଜି ମୋ ସାନ ଭାଇ ବିକାଶ ମୋ ପରିଶ୍ରମ ମୂଲ୍ୟ ଏମିତି ବୁଝିଲା ଯେ ତା ଆଖିରେ ମୁଁ ହେଇଗଲି ଗୋଟେ ଖୁନି ଆସାମୀ। ଆଉ ଲିସା, ଯାହାର ହାତ ଧରି ବାହା ହେଇଥିଲି, ସାତ ଜନ୍ମକୁ ସୁଖୀ କରିବା ପାଇଁ ମୁଁ ଯାହାକୁ ପ୍ରତିଶ୍ରୁତି ଦେଇଥିଲି,
ମତେ ଡିଭୋର୍ସ ଦେବାକୁ ଧମକ ଦେଇଗଲା। ବାବା, ଆମର ଖୁଲିଆ ସେ ପୁଅଟାକୁ ତମେ ଅଭିଶାପ ଦିଅ ବାପା। ତାକୁ ମାଡ଼ ମାରି ଏ ଘରୁ ବାହାର କରିଦିଅ, ବାହାର କରିଦିଅ ବାପା।
ବାପାରେ, କାହାକୁ କଣ କହିବି? ବେଇମାନ ମଣିଷ ଛାତ ଉପରକୁ ଉଠିଗଲା ପରେ ସିଢି କଥା ଭୁଲିଯାଏ। ସ୍ୱାର୍ଥପର ମଣିଷ କୂଳ ଛୁଇଁଗଲା ପରେ ଡଙ୍ଗାକୁ ଗୋଇଠା ମାରି ଚାଲିଯାଏ। ଅନ୍ଧ ଅନ୍ଧ ଆଖି ପାଇଗଲା ପରେ ଆଗ ତା ଆଶା ବାଡ଼ିଟାକୁ ଫୋପାଡ଼ି ଦିଏ। ବେଇମାନ, ଏଠି ସମସ୍ତେ ବେଇମାନ।
ମାନସ ପ୍ରଧାନ, ସମୀକ୍ଷା ସାମନ୍ତରାୟ ମର୍ଡର କେସରେ ମୁଁ ତମକୁ ଆରେଷ୍ଟ କରୁଛି। Now you are under arrest.
ନାଇଁ, ମୋ ପୁଅ ନିର୍ଦ୍ଦୋଷ, ନିର୍ଦ୍ଦୋଷ ମୋ ପୁଅ, ମୋ ରାମଚନ୍ଦ୍ର ନିର୍ଦ୍ଦୋଷ। ଶୁଣ, ଶୁଣ ସମସ୍ତେ, ରାମଚନ୍ଦ୍ର ବନବାସ ଚାଲିଗଲେ ଅଯୋଧ୍ୟାକୁ ଅଭିଶାପ ପଡ଼ିଯିବ, ଶ୍ରୀହୀନ ହେଇଯିବ ଅଯୋଧ୍ୟା, ଶ୍ରୀହୀନ। ହେ ରାକ୍ଷସ ରାବଣ, ମୋ ରାମଚନ୍ଦ୍ରକୁ ଛାଡ଼ିଦେ କହୁଛି, ମୋ ରାମଚନ୍ଦ୍ର ନିର୍ଦ୍ଦୋଷ।
ଦେବୀ ମା, ମୁଁ ପରା ମଣିଷ ମାରିଛି। ମୋ ପାପ କର୍ମର ଫଳ ମତେ ଭୋଗିବାକୁ ହବ।
କି ପାପ କର୍ମ କରିଛୁ ତୁ? ହଁ, ତୁ ପରା ମୋ ବଳିଆ, ତୋ ଦେହରେ ପାପ ନାହିଁ କି କଳଙ୍କ ନାହିଁ।
କିନ୍ତୁ ମତେ ଜେଲ ଯିବାକୁ ହବ।
ତୁ ଜେଲ ଚାଲିଗଲେ ସଞ୍ଜ ସକାଳେ ମତେ ମେଡିସିନ କହିଦବ କିଏ? କିଏ ମତେ ଦେବୀ ମା, ଦେବୀ ମା ବୋଲି ଡାକିବ? ଧନରେ, ତୁ ପରା ଏ ଦେବୀ ମାର ଜୀବନ। ତୋତେ ଘଡ଼ିଏ ନ ଦେଖିଲେ ମୁଁ ଅନ୍ଧୁଣି ହେଇଯିବି ରେ। ମୁଁ ତୋତେ କୁଆଡ଼େ ଛାଡ଼ିବିନି, କୁଆଡ଼େ ବି ନୁହଁ।
ମୁଁ ଆଉ ଫେରିବିନି ଲୋ ଦେବୀ ମା।
ତୋ ବାଟ ଚାହିଁ ଚାହିଁ ମୁଁ ମରିଯିବି।
ଠିକ ସମୟରେ ମେଡିସିନ ଖାଇବ।
ଜମା ଖାଇବିନି।
ଠିକ ସମୟରେ ଶୋଇବ।
ନିଆଁ ଲଗା ଆଖିକୁ ପରା ନିଦ ଆସିବନି।
ପାଗଳାମି ବଢିଯିବ।
ଘର ଛାଡ଼ି ଚାଲିଯିବି।
ମୁଁ ମଣିଷ ମାରିଛି, ମତେ ଫାଶୀ ହେଇଯିବ।
ମୋ କୋଳରୁ ତତେ ଜମା ବି ନେଇ ପାରିବନି।
ତୁ ଲାଗୁଛୁ ଯେମିତି ମୋ ଭଳିଆ, ତୁ ଲାଗୁଛୁ ଯେମିତି ମୋ ଭଳିଆ, ଦେବକୀ ନାହିଁ ନାହିଁ, ଯଶୋଦା ନାହିଁ ନାହିଁ, ମା ବୋଲି ମତେ ଡାକୁଥା।
ଭଲ କହୁଛି, ଭିତରକୁ ଯା।
ନା, ମୁଁ ଯିବିନି। ବଳିଆ, ତୁ ଭିତରକୁ ଚାଲିଲେ ମୁଁ ତତେ କୋଉଠି ଲୁଚେଇ ଦେବି। ଆଉ
ଭଲ କହୁଛି, ଭିତରକୁ ଯା।
ତତେ ଭଲରେ କହୁଛି, ଚୁପଚାପ ଏଠୁ ଯିବ ନାଇଁ, ପଳା।
କଣ?
ହଁ, ମୋ ପୁଅ ମଣିଷ ମାରୁନି, ମଣିଷ ମାରିଛୁ ତୁ। ହଁ, ତୁ ତମେ ସବୁ ଗୋଟେ ଗୋଟେ ରାକ୍ଷସ ରାବଣ। ମୋ ରାମଚନ୍ଦ୍ରକୁ ଯିଏ ମୋ ପାଖରୁ ଅଲଗା କରିବାକୁ ଚେଷ୍ଟା କରିବ, ତା ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି।
ମୁଁ ପାଗଳି ମାରିଦେଇ ବାହାରୁଥିଲି ମତେ ଥାନାକୁ ନେଇଯାଏ ତୁ।
ନାଇଁ ନାଇଁ ବଳିଆ, ମୁଁ ତତେ କୁଆଡେ ଯିବାକୁ ଦେବିନି। ମୋ ପାଖରେ ମୁଁ ତତେ ଜମା ଛାଡ଼ିବିନି।
ଦେବୀ ମା, ଟିକେ ମନକୁ ବୁଝେଇ ଦିଅ।
କଣ କହି ମୁଁ ମୋ ମନକୁ ବୁଝେଇ ଦେବି? ହଁ, କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା। ତୁ ଜେଲ ଶୂନ୍ୟ ହେଇଯିବ, ମୋ ପଣତ ଖାଲି ହେଇଯିବ, ମୁଁ କେମିତି ବଞ୍ଚିବି?
ଦେବୀ ମା, ସବୁ ସ୍ନେହ ମମତା ମାୟା ବନ୍ଧନ ଛିଡେଇ ଦିଅ, କାହିଁକି ନା ମୋ ଆୟୁଷ ପରା ସରି ସରି ଆସିଲାଣି।
କିଏ କହିଲା ତୋ ଆୟୁଷ ସରି ସରି ଆସିଲାଣି ବୋଲି? କିଏ କହୁଛି? ହଁ, ତୁ ହଜାର ବର୍ଷ ବଞ୍ଚିବୁ। କାହିଁକି ଜାଣିଛୁ? କାହିଁକି ନା ମୋ ଆୟୁଷ ତତେ ଲାଗି ଯାଇଛି।
ଦେବୀ ମା।
ସୁଖ ଟିକେ ମିଳେ ନାହିଁ ମାଗିଲେ ଉଧାର। ସକାଳୁ ସକାଳୁ ଦିଶେ ଅନ୍ଧାର, ସୁଖ ଟିକେ ମିଳେ ନାହିଁ ମାଗିଲେ ଉଧାର। ଲୁହ ନଈରେ ଭାସେ ସପନ, ଜାଳେ ଯାତନା ଦିଏ ଜୀବନ। ଲୁହ ନଈରେ ଭାସେ ସପନ, ଯାତନା ଜାଳେ ଜୀବନ। ଏ ଭାଗ୍ୟର ଖେଳରେ ତୁ ସାଜିଲୁ ଦୋଷୀ, ନଥାଇ ଦୋଷ। ତତେ ଲାଗି ମୋ ଆୟୁଷ, ତତେ ଲାଗି ମୋ ଆୟୁଷ।
ସମୀକ୍ଷା ମର୍ଡର କେସ୍ କିଛି ସନ୍ଧାନ ମିଳିଲା? ଅଙ୍କଲ, ମୁଁ ସିଓର ସମୀକ୍ଷାକୁ ମାନସ ପ୍ରଧାନ ମର୍ଡର କରିଛି।
ସେ ମାନସ ପ୍ରଧାନ ଏବେ କୋଉଠି?
ମୁଁ ଚାର୍ଜସିଟ୍ ଲେଖି କୋର୍ଟ ଫରୱାର୍ଡ କରିଦେଇଛି।
ଆଉ ମୋ ଛାତିର ଦରଜ ତମେ ବୁଝିପାରୁନ। ମୋ ଛାତି ଭିତରେ ଜଳୁଥିବା ନିଆଁର ଦହକୁ ତମେ କେବେ ଅନୁଭବ ବି କରିପାରୁନ।
ଅଙ୍କଲ, ମତେ ଯାହା ଲାଗୁଛି ସମୀକ୍ଷା ସାମନ୍ତରାୟ ମର୍ଡର କେସ୍ ପାଇଁ ମାନସ ପ୍ରଧାନ ଫାଶୀ ହେଇଯାଇପାରେ।
ଭାରତରେ ପ୍ରତିଦିନ ମର୍ଡର ହଉଛି, ପ୍ରତିଦିନ ରେପ୍ ହଉଛି, କେତେ ଜଣଙ୍କୁ ଫାଶୀ ହଉଛି। ଶୁଣ ବିଷୟ, ଜେଲଟା ପନିଶମେଣ୍ଟର ଘର ନୁହଁ, ବରଂ ଅପରାଧୀ ମାନଙ୍କ ରହିବାର ଗୋଟେ ନିରାପଦ ସ୍ଥଳୀ।
ଅଙ୍କଲ,
ମୋ ଝିଅର ବିଭତ୍ସ ରୂପଟା ମୋ ଆଖିକୁ ଆସିଗଲା ପରେ ମୋର କଣ ଇଚ୍ଛା ହଉଛି ଜାଣିଛ? ସେ ମାନସ ପ୍ରଧାନକୁ ଏସିଡ୍ ଢାଳି ମୁଁ ଜାଳି ଦିଅନ୍ତି। ଶୁଣ ବିଷୟ, ତମ ଗୋଟେ କାମ କର, ସେ ମାନସ ପ୍ରଧାନକୁ ରିମାଣ୍ଡରେ ଆଣି ଏନକାଉଣ୍ଟର କରିଦିଅ, ଆଉ ତା ନହେଲେ ସେ ଜେଲ ଭିତରେ ସେଇଟାକୁ ମୁଁ ସୁଟ୍ କରିଦେବି।
ଅଙ୍କଲ, ଆପଣ ଯେତିକି କଷ୍ଟ ହେଇନି ତାଠୁ ଅଧିକ ମତେ କଷ୍ଟ ହେଇଛି। କେବଳ ମିଡିଆ ବାଲାଙ୍କ ପାଇଁ ଚୁପ୍ ଅଛି, ନହେଲେ ବିଚ୍ ରାସ୍ତାରେ ତାକୁ ମୁଁ ଏନକାଉଣ୍ଟର କରନ୍ତି।
ମାନସ ପ୍ରଧାନ ନ ମରିବା ଯାଏ ମୁଁ ଶାନ୍ତିରେ ଶୋଇ ବି ପାରିବିନି। ପ୍ରତି ମୁହୂର୍ତ୍ତରେ ମୋ ଝିଅ ଯେମିତି ମୋ ସ୍ୱପ୍ନରେ ଆସି ବାରମ୍ବାର କହୁଛି, ମୋ ହତ୍ୟାକାରୀକୁ ଆପଣ ଜମା ଛାଡ଼ିବେ। ତମେ ଗୋଟେ କାମ କର, ସେ ମାନସ ପ୍ରଧାନକୁ ରିମାଣ୍ଡରେ ଥାନାକୁ ନେଇ ଆସ, ଆଉ ସେଇ ଥାନା ଭିତରେ ସେଇଟାକୁ ମୁଁ ଗଲା ଗଲା କରି ମାରିବି।
ଆପଣ କାହିଁ ଚୁଚୁନ୍ଦ୍ରାଟାକୁ ମାରିକି ହାତ ଅଳିଆ କରିବେ? ଆପଣ ଦେଖିବେ, ଆମେ ମାମୁଁ ଭାଣିଜୀ ତାକୁ ଏମିତି ବଡ଼ ବଡ଼ କରି ମାରିବୁ ସେ ଆର ଜନ୍ମକୁ ମଣିଷ ଜନ୍ମ ନେବା ପାଇଁ ଭୟ କରିବ।
ଏ ଚନ୍ଦ୍ରଚୂଡ଼ ତରୁଷିଆ ଭାଇ, ଓକିଲାତି ବୁଦ୍ଧି ବାହାର କରୁଛ। ମାନସ ପ୍ରଧାନ ତମ ଜ୍ୱାଇଁ।
ଆପଣ ଟିକେ ଦୟା କରି ମୋ ଭାଣିଜୀ ମଥାରୁ ସିନ୍ଦୁର ପୋଛିଦବ।
ଅଙ୍କା ବଙ୍କା କଥାକୁ ମୁଁ ପସନ୍ଦ କରିବି। ଯାହା କହିବା କଥା ସିଧା କହ, କାହିଁକି ସେ ମାନସ ପ୍ରଧାନ ନ ମରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି।
ମୋ ସ୍ୱାମୀ ମରିବାଟା ମୋ ଉପରେ ନିର୍ଭର କରୁଛି।
ମାନେ ଭାଣିଜୀ, ସେ ଗୋଟେ ମାଇକ୍ରୋ ରୋଗୀ, ଯଦି ମେଡିସିନ ନ ପାଇବ ସେ ମାଟି କାମୁଡ଼ିକିରି ପଡ଼ିବ।
ଆପଣ ଯେତେବେଳେ ଯୋଉ ମୁହୂର୍ତ୍ତରେ କହିବେ, ତା ମେଡିସିନ ଖିଆଟା ମୁଁ ବନ୍ଦ କରିଦେବି।
କଣ କରିବ କଣ? ମୁଁ ତ ଚାର୍ଜସିଟ୍ ଲେଖି କୋର୍ଟ ଫରୱାର୍ଡ କରିଦେଇଛି।
ବଢିଆ ବଢିଆ, ଗୋଟେ ମନେ କର, ସେ ପୁଣି ଅଣ୍ଡରରେ ଟ୍ରିଟମେଣ୍ଟ ହବା ପାଇଁ ଜାମିନ ଆସିବ।
ଆଉ ସେଇ ସୁଯୋଗରେ ନିଶା ନିଜ ହାତରେ ତା ସ୍ୱାମୀকে ମର୍ଡର କରିବ। ବିଭତ୍ସ ଦୃଶ୍ୟକୁ ସେ ମତେ ଭିଡିଓ କଲିଂ ଦେଖେଇବ।
ସିଓର, ମୋ ସ୍ୱାମୀର ମୃତ୍ୟୁକାଳୀନ ଦୃଶ୍ୟଟା ମୁଁ ଆପଣଙ୍କୁ ଲାଇଭ୍ ଟେଲିକାଷ୍ଟ କରିବି।
କୁହ ନିଶା, ତମର କଣ ଦରକାର? କୁହ ନିଶା, ତମର କେତେ ଟଙ୍କା ଦରକାର?
ମୋର ଗୋଟେ ଚାକିରି ଦରକାର ସାର୍।
ଓକେ, ମୁଁ ତମକୁ ମୋ ପର୍ସନାଲ ସେକ୍ରେଟାରୀ ଭାବେ ନିଯୁକ୍ତି ଦେବି। ଆସନ୍ତାକାଲି ତମେ ଜଏନ୍ କରିବ। ତମକୁ ସବୁବେଳେ ମୋରି ବଙ୍ଗଳାରେ ରହିବାକୁ ପଡ଼ିବ। Any problem?
No sir.
କିନ୍ତୁ ସେ ମାନସ ପ୍ରଧାନ ଖୁବ୍ ଶୀଘ୍ର ମରିବା ଦରକାର।
ଖାଲି ମାନସ ପ୍ରଧାନ ନୁହଁ, ତାର ଏଣ୍ଟାୟାର ଫ୍ୟାମିଲିକୁ ମୁଁ କନଫର୍ମ କରିକି ମାରିବି।
ଠିକ ଅଛି, ଆସନ୍ତାକାଲି ତମେ ଜଏନ୍ କର।
Thank you sir.
ଆପଣ ଦେଖିବେ ଆଜ୍ଞା, ସେ ମାନସ ପ୍ରକାର ମାମୁଁ ଭାଇ ଆମେ ଏମିତି କଲବଲ କରି ମାରିବୁ, ବ୍ରହ୍ମା ବି ତା ଟେର ପାଇବନି।
ଏ ଚନ୍ଦ୍ରଚୂଡ଼।
ଆଜ୍ଞା।
ତମେ ଗୋଟେ କାମ କର, ଆକାଉଣ୍ଟରେ ତାକୁ ଟଙ୍କାଟା ନେଇଯିବ। ଆରେ ଶୁଣ, ଆସନ୍ତାକାଲି ଆଉ ଦିଟା କମ୍ପାନୀ ସହିତ ଫାଇଲ କୋର୍ଟରେ ଦାୟର କରିବ। କାହିଁକିନା ମୁଁ ଚାହୁଁଛି ସେ କେସଟା ଖୁବ୍ ଶୀଘ୍ର ସମାଧାନ ହେଇଯାଉ।
ଆଜ୍ଞା, ମୁଁ ହେଲି ଏକମାତ୍ର ଓକିଲ ଚନ୍ଦ୍ର ଚୌରାସିଆ। ଆରମ୍ଭ କରି କ୍ରିମିନାଲ ପର୍ଯ୍ୟନ୍ତ ସବୁ କେସରେ ମୁଁ ଜିତିଛି, ଆଉ ଏଇଥିରେ ମୁଁ ହାରିଯିବି? I mean, C C C. Chandrachud Chaurasia. ଆପଣ 15 ଦିନ ଭିତରେ କମ୍ପାନୀ ସେଥିରୁ ପାଇଯିବେ। ମୁଁ ଆସୁଛି ଆଜ୍ଞା।
ମୋ ପ୍ରତୀକ୍ଷା ଯେ ସେଇ ଲଭ୍ ଧୋକାରେ ଫସି ନଯିବ, ସେ କଥା କିଏ କହିବ? ଆଉ ସେଇଥିପାଇଁ ମୁଁ ଡିସାଇଡ୍ କରିଛି, ଆସନ୍ତା ତିଥିରେ ପ୍ରତୀକ୍ଷା ସହିତ ତମର ମ୍ୟାରେଜ ହେବ।
ତୋର ପ୍ରତୀକ୍ଷା ତ ଆୟୁଷକୁ ଭଲ ପାଉଛି।
ବିଶାଲ, ତୋର କାହାରି ଉପରେ ଭରସା ନାହିଁ।
ପ୍ରତୀକ୍ଷା ଆୟୁଷକୁ ଭୁଲି ପାରିବ?
ଓ ଆୟୁଷ, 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 Yes, Ayush. Ayush ହଉଛି ଗୋଟେ ମିଛ ମରିଚିକା। ଯୋଉ ମିଛ ମରିଚିକା ପଛରେ ଆଜିକି 25 ବର୍ଷ ହେଲା ମୋ ଝିଅ ଦୌଡ଼ି ଚାଲିଛି। ନାଇଁ, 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 ସେ ମିଛ ମରିଚିକା ପଛରେ ମୋ ଝିଅକୁ ମତେ ଫେରେଇ ଆଣିବାକୁ ପଡିବ।
ଅଙ୍କଲ, ମୁଁ କଣ କରିବି?
ମୁଁ ଜାଣେ ବିଶାଲ, ମୁଁ ଜାଣେ ମୋ ସମୀକ୍ଷା ତମକୁ ଧୋକା ଦେଇଛି।
ମୋ ଛାତି ଫାଟି।
କିନ୍ତୁ ମୋ ପ୍ରତୀକ୍ଷା ଉପରେ ମୋର ପୂର୍ଣ୍ଣ ଭରସା ଅଛି। ତମେ ଦେଖିବ, ସେ ନିଶ୍ଚୟ ଆୟୁଷକୁ ଭୁଲି ଯାଇ ମୋ ପ୍ରସ୍ତାବ ରାଜି ହେବ। ତମର କାମ କର, ସବୁ କିଛିର ଆୟୋଜନ କର, କାହିଁକି ଆସନ୍ତା ତିଥିରେ ପ୍ରତୀକ୍ଷା ସହିତ ତମର ମ୍ୟାରେଜ ହେବ।
ଅଙ୍କଲ, ମୋର ଡବଲ ଇଞ୍ଜିନ ସରକାର। ଅଙ୍କଲ, ବାହାର କାଟା ରଖିବି ନା ସେ ଦେବି? ଆଉ ରଖୁଛି, ସକାଳେ ଏଠି ପୂଜା କରିବି, ଆଉ କଣ?
ଆୟୁଷ, ପ୍ରେମର ଆୟୁଷ, ଯୋଉ ଆୟୁଷକୁ 25 ବର୍ଷ ହେଲା ମୋ ଝିଅ ଅପେକ୍ଷା କରି ମୋ ଝିଅ ଭାବୁଛି ଆୟୁଷ ଆସିବ, ଆୟୁଷ ପାଇଁ ମୋ ଅଗଣାରେ ବେଦୀ ବନ୍ଧାଯିବ, ସାତ କଳସ ବସିବ, ଆୟୁଷ ପାଇଁ ଯୋଡ଼ି ମହୁରି ବାଜିବ। ଆୟୁଷକୁ ଆଜି ମତେ ଶେଷ କରିଦେବାକୁ ପଡ଼ିବ ଆଉ ପ୍ରତୀକ୍ଷାକୁ ବୁଝେଇ ଦେବାକୁ ପଡ଼ିବ ଯେ ପ୍ଲେନ୍ କ୍ରାସରେ ଆୟୁଷର ଡେଥ୍ ହେଇଯାଇଛି। ଆରେ ମା, ଯେହେତୁ ବହୁତ ଖୁସି କଣ?
Really ବାବା, ମୁଁ ଆଜି ବହୁତ ଖୁସି। ସେ ଖୁସିକୁ ମୁଁ ତମ ଆଗରେ କେମିତି ପ୍ରେଜେଣ୍ଟ କରିବି, ସେ କଥା ମୁଁ ନିଜେ ବି ଜାଣିପାରୁନି।
ଆରେ ମା, ଏତେ ଦିନ ପରେ ତୋ ମୁହଁରେ ହସ ଦେଖି ଖୁସିରେ ମୁଁ ପାଗଳ ହେଇଯାଇଛି। ଆଚ୍ଛା, ମୁଁ ଜାଣିବି ଯେ ଏ ଖୁସିର କାରଣ?
ବାବା, କେମିତି କହିବି ମୁଁ ନିଜେ ବି ବୁଝିପାରୁନି। ବାବା, ବାବା, ମାନେ ସିଏ।
ସିଏ?
ହଁ।
କିଏ ସେ?
ଆୟୁଷ। ମୋ ଆୟୁଷ ଆସିଛନ୍ତି। 20 ବର୍ଷ ପରେ ସେ ଆଜି ଇଣ୍ଡିଆ ଫେରିଛନ୍ତି। Now he is coming.
जिंदगी तो बेवफा है, एक दिन ठुकराएगी और मौत महबूबा है, अपने साथ लेकर जाएगी। Uncle, how are you?
Fine, fine.
What is it? ଆପଣ ମତେ ଏମିତି ବୁଲି ବୁଲି ଦେଖୁଛନ୍ତି କଣ ପାଇଁ? କଣ ମତେ ଚିହ୍ନି ପାରିବେନି ନା କଣ? ମୁଁ ଆପଣଙ୍କର ଆୟୁଷ।
ନାଇଁ, ସେ କଥା କଣ କି, ବାବା ତମକୁ 25 ବର୍ଷ ପରେ ଦେଖୁଛନ୍ତି ତ, ତମେ ସେମିତି ଅଛ ନା ବଦଳି ଯାଇଛ, ସେ ଖାଲି ସେଇ କଥା ଭାବୁଛନ୍ତି। Am I right, ବାବା?
Right, baby, right. ସତରେ ଆୟୁଷରେ ତ କିଛି ପରିବର୍ତ୍ତନ ହେଇନି। ଆଚ୍ଛା ବାବା, ଘରେ ବାବା, ମା, ପିଲାମାନେ ଏମାନେ ସବୁ କେମିତି ଅଛନ୍ତି?
ହଁ ଆୟୁଷ, କୁହ, ଅଙ୍କଲ, ଆଣ୍ଟି, ସ୍ୱାମୀ ଭାଇ, ଲୀନା, ଏମାନେ ସବୁ କେମିତି ଅଛନ୍ତି?
ଆୟୁଷ।
କଥା କଣ କି ପ୍ରତୀକ୍ଷା, ଦିନେ ସନ୍ଧ୍ୟାବେଳେ ମମି, ଡାଡି, ରୀନା ସମସ୍ତେ ଇଂଲଣ୍ଡ ବାହାରିଥିଲେ। ହେଲେ ଫ୍ଲାଇଟଟା ଅଧା ଆକାଶରେ ହେଇଛି କି ନାହିଁ, ହଠାତ୍ କ୍ରାସ୍ କରିଗଲା।
God, ଆରେ ଏତେ ବଡ଼ ଇନସିଡେଣ୍ଟ ଘଟିଗଲା, ତତେ ମତେ ଟିକେ ଫୋନ କରିପାରିଲନି?
ନାଇଁ ଆଜ୍ଞା, ମୁଁ ଭାବିଥିଲି ମୁଁ ଆପଣଙ୍କୁ ଫୋନ କରି ଜଣେଇବି। ତାପରେ ଭାବିଲି ମତେ ତ ନିଜେ ଆସିବାର ଅଛି, ସାମ୍ନାରେ ଆସି ଜଣେଇଦେବାର ଅସୁବିଧା।
ଆଚ୍ଛା, okay. Really, I am so sorry. ନା ଏ ମା ପ୍ରତୀକ୍ଷା, ସେ ଆୟୁଷକୁ ନିଜେ ସେ ଟିକେ ଫ୍ରେଶ ହେଇଯାଆନ୍ତୁ। ସେ ଫ୍ରେଶ ହେଇସାରନ୍ତୁ, ମୁଁ ରାତିକି ଫେରିଲେ ଆମେ ସମସ୍ତେ ବସି କଥା ହବା। କଥା କଣ ବାବା, ମୋର ଟିକେ ଅଫିସରେ କାମ ଅଛି, ଯାଉଛି।
ଆଉ କଣ କହିବେ ତ?
ନା, ସେମିତି କିଛି ନାହିଁ। ଏ ମା, ଆୟୁଷର ଟ୍ରିଟମେଣ୍ଟ ଯେମିତି ପ୍ରୋବ୍ଲେମ ନ ହୁଏ।
Don't worry ବାବା।
ଅଛି ମା, ବାଏ।
ବାଏ। ଆୟୁଷ, ଏତେ ବଡ଼ ଇନସିଡେଣ୍ଟକୁ ଫେସ୍ କରି ତମେ।
ବହୁତ ଭାଙ୍ଗି ପଡ଼ିଛ ନା? ସତରେ ଆୟୁଷ, ଜୀବନରେ ଏମିତି ଗୋଟେ ଗୋଟେ ଇନସିଡେଣ୍ଟ ଘଟିବ, ସେ କଥା ତମେ କେବେ ସ୍ୱପ୍ନରେ ବି ଭାବିନଥିବ। ତମ ଭଳି ବାବା ବି ଆଜି ଭାଙ୍ଗି ପଡ଼ିଛନ୍ତି।
What happened?
ସମୀକ୍ଷା ଦିଦି ଲଭ୍ ଧୋକାର ଶିକାର ହେଇଛି। ତା ଲଭର ତାକୁ ମର୍ଡର କରିଛି।
Oh my God! ଏମିତି ଖାୱାର ଲଭରକୁ ତ ଗୁଳି କରିଦେବା ଦରକାର।
ଈଶ୍ୱର ତାକୁ କଣ ପନିଶମେଣ୍ଟ ଦେବେ ସେ କଥା ମୁଁ ଜାଣିନି। ମୁଁ କିନ୍ତୁ ସେ ବାଷ୍ଟାର୍ଡଟାକୁ ଛାଡ଼ିବିନି। ମୁଁ ତାକୁ ସୁଟ୍ କରିଦେବି। ଏ ଆୟୁଷ, କେବଳ ତମ ସାହାଯ୍ୟ ଦରକାର। ତମେ ମତେ ଟିକେ ସାହାଯ୍ୟ କଲେ ମୁଁ ସେ ବାଷ୍ଟାର୍ଡଟାକୁ ଖୋଜି ବାହାର କରିବି।
ଏସବୁନି ପରୀକ୍ଷା, ମୁଁ ସବୁବେଳେ ତମ ସାଙ୍ଗରେ ଅଛି, କିଛି ହବନି।
ଆଚ୍ଛା, ଠିକ ଅଛି। ତମେ ବହୁତ ବଢିଆ ଆସିଲଣି। ଯାଅ, ଭିତରେ ଯାଇ ଟିକେ ଫ୍ରେଶ ହେଇଯାଅ। ଡିନର କରିସାରିଲା ପରେ ଆମେ ରାତି ସାରା କଥା ହବ। ଆସ।
ଏଇ ପ୍ରତୀକ୍ଷା, ତମର ମନେ ଅଛି ପିଲାଦିନେ ତମେ ମତେ ଯେମିତି କହୁଥିଲ, ଏଇ ତମେ ଗୋଟେ ବ୍ୟାଡ୍ ବୟ? ବିଶ୍ୱାସ କରିବନି, ଆଜି ଏତେ ବର୍ଷ ପରେ ବି ମୁଁ ସେମିତି ଗୋଟେ ବ୍ୟାଡ୍ ବୟ।
ସବୁ ଅଛି ଶେଷ, ସବୁ ଗୀତର ଅଛି ଶେଷ, ହେଲେ ପ୍ରେମର କେବଳ ଆରମ୍ଭ ଅଛି, ନାହିଁ ତ କେବେ ଶେଷ, ନାହିଁ ତ କେବେ ଶେଷ।
ବିଶ୍ୱାସ ଭରସାରେ ସମ୍ପର୍କ ତିଆରି ହୁଏ। ଅବିଶ୍ୱାସର ସନ୍ଦେହରେ ସମ୍ପର୍କଟା ଭାଙ୍ଗିଯାଏ। ଭାଙ୍ଗିଗଲା ମୋର ସବୁ ବିଶ୍ୱାସ ଭରସାର ସମ୍ପର୍କ। ଆଉ ମୋର ଭରସା ନାହିଁ ମୋ ସମ୍ପର୍କରେ, କାହିଁକି ନା ଯୋଉ ସମ୍ପର୍କ ବିଶ୍ୱାସ ଭରସାରେ ଦେହ ମନକୁ ସମର୍ପି ଦେଇଥିଲା, ସେ ସମ୍ପର୍କ ମତେ ଏମିତି ଧୋକା ଦେଲା ଯେ ଡର ଲାଗୁଛି, ମତେ ବଞ୍ଚିବାକୁ ଡର ଲାଗୁଛି। ଏ ଠାକୁରେ, ମତେ ଏମିତି କଲବଲ କରି ମାରିବା ଅପେକ୍ଷା ମତେ ଜୀବନରୁ ମାରିଦିଅ, ମାରିଦିଅ ଜୀବନରୁ।
ମୃତ୍ୟୁ ଏଠି ସହଜରେ ଆସେନି। ଯମ ଯନ୍ତ୍ରଣା ଯେତେବେଳେ ଶେଷ ସୀମା ଟପିଯାଏ, ମୃତ୍ୟୁ ଆପେ ଆପେ ଆସେ।
ତମ ଜଗା ଭାଇ କେତେବେଳେ ଆସିବେ?
ଅମାବାସ୍ୟା ସଂକ୍ରାନ୍ତି ପୂର୍ଣ୍ଣିମାରେ ଯେମିତି ବଡ଼ ଦେଉଳରେ ନୀତିକାନ୍ତି ବଦଳିଯାଏ, ସେମିତି ଜଗା ଆସିବାରେ ନୀତିକାନ୍ତି ବଦଳିଯାଏ। ଅମାବାସ୍ୟାରେ ଜୁଆର ଆସିଲେ ଅଶରୀରୀ ମାନେ ଅଟ୍ଟହାସ୍ୟ କଲେ ଜଗାର ଏ ମନ୍ଦିରରେ କିଛି ନା କିଛି ଅଘଟଣ ଘଟେ।
ଏଇଟା ଶ୍ରୀମନ୍ଦିର ନୁହଁ, ଗୋଟେ ମଶାଣି। ତମ ଜଗା ଭାଇ ଗୋଟେ ରାକ୍ଷସ।
ପାଟି ଚୁପ୍। ଏଠି ଏତେ ବଡ ପାଟି କରାଯାଏ ନା। ଏଠି ରାତିଟା ଯେତେ ବଢେ, କାଳଟା ସେତେ ଶୀଘ୍ର ମାଡ଼ି ଆସେ।
ଅଟୋ ଡ୍ରାଇଭର ନାଁରେ ତମେ ଗୋଟେ ଗୋଟେ ରାକ୍ଷସ। ସରଳ ନିରୀହ ଝିଅମାନଙ୍କୁ ଫସେଇ ତାଙ୍କ ଜୀବନଟାକୁ ତମେ ବର୍ବାଦ କରିଦିଅ।
ଏ ଦିନ ସାରା ଅଟୋ ଚଲେଇଲେ ଯେତିକି ଟଙ୍କା ରୋଜଗାର ହୁଏନି, ଏଠି ଗୋଟିଏ ଦିନ କାମ କରିଦେଲେ ବର୍ଷକର ଦରମା ମିଳିଯାଏ।
କାହିଁକି ଏମିତି ପାପ କରୁଛ?
ଏଠି ପାପ ପୁଣ୍ୟର ହିସାବ ଚାଲେ ନା। ଏଠି କେବଳ ଜଗା ଭାଇର ହିସାବ ଚାଲେ। ବଡ ଲୋକ ଝିଅମାନଙ୍କୁ ଟ୍ରାପ୍ କରାଯାଏ, ଆଉ ଫେସବୁକ୍ ମାଧ୍ୟମରେ ବଡ ଲୋକ ଝିଅମାନଙ୍କୁ ଫସେଇ ଦିଆଯାଏ, ଇନଷ୍ଟା ମାଧ୍ୟମରେ ଫସେଇ ଦିଆଯାଏ।
ଆମେ ଯେତେବେଳେ ଜାଣିଲୁ ତମେ କୋଟିପତିର ଝିଅ,
ତାର ପାହାଡ ଉପରେ ଛିଡା ହେଇଯାଉ।
ଆମେ ଭିଲେନ ହେଇଗଲୁ, ଜଗା ହିରୋ ହେଇଗଲୁ। ତାପରେ ଆପେ ଆପେ ତମେ ଆମ ଜାଲରେ ଫସିଗଲ। ଆଉ ତମକୁ ଫସିବା ପାଇଁ ଜଗା ଆମକୁ ମୋଟା ଅଙ୍କର ଟଙ୍କା ଦେଇଛି।
ତମ ଜଗା ଭାଇ କାହିଁକି ଏମିତି କରୁଛନ୍ତି?
ସେ କଥା ଆମେ କହିପାରିବୁନି। ମତେ ଲାଗୁଛି ଜଗା ଭାଇ ଗୋଟେ ସାଇକୋ ପେସେଣ୍ଟ। ମାନେ ଝିଅମାନଙ୍କୁ ସେ ପାଗଳ ଭଳିଆ ପ୍ରେମ କରେ, ଆଉ ଯିଏ ତା କଥା ରାଜି ହେଇଗଲା ତ ଭଲ, ଆଉ ଯିଏ ରାଜି ନହେଲା ସେ ତାକୁ ମର୍ଡର କରେ।
ଆଜି ହଉଛି ତମର ଶେଷ ଦିନ।
ପକେଇ ବନ୍ଧାଯିବ।
ଆଜି ଅମାବାସ୍ୟା ତିଥି, ଆଜି ତମ ପାଇଁ କଫନ ତିଆରି ହବ।
ମୁଁ ହାତ ଯୋଡୁଛି, ଛାଡ଼ିଦିଅ ମତେ। କୁହ, ତମର କେତେ ଟଙ୍କା ଦରକାର? ଯେତେ ଟଙ୍କା ଚାହିଁବ ମୁଁ ଦେବି। ତମ ଜୀବନର ଧାରାକୁ ମୁଁ ପରିବର୍ତ୍ତନ କରିଦେବି। ଦୟାକରି ଛାଡ଼ିଦିଅ ମତେ।
ଇଏ ବେଇମାନ ପାଠ ଏ ଜଗା ସ୍କୁଲରେ ପଢାଯାଏ।
ନାଇଁ, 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 ନାଇଁ।
ଏଠି କେବଳ ଇମାନ ନାହିଁ।
ବାସ୍।
କୁହ, କଣ ଖାଇବ? ଭେଜ ନା ଭେଜ କଣ ଖାଇବ? ତମର ପସନ୍ଦ କୁହ, ଆମେ ସାଙ୍ଗେ ସାଙ୍ଗେ ତିଆରି କରିଦେବୁ, ନହେଲେ ହୋଟେଲ।
ଚାଲ, ଡିନର ରେଡି କର, ଚାଲ।
ଏଇ, ଜାଣିଛୁ ନା, ଡେଙ୍ଗୁ ବହୁତ କତରିଂ କରୁଛି।
କିଛି ନାହିଁ, ଜମା ବ୍ୟସ୍ତ ନା, ମୁଁ ତୋ ସାଙ୍ଗରେ ଅଛି, ଚାଲ।
ମୁଁ କଣ କହୁଥିଲି କି?
କିଛି କହିବିନି, ଚାଲ।
ତମ ଲାଗି ଛତୁ ଛେତ୍ରୀ।
ସମୀକ୍ଷା, ଚାଲ, ଡିନର କରିନେବ, ଚାଲ। ଡିନର କରିସାରିବା ପରେ ତମ ସହିତ ମୋର ବହୁତ କଥାବାର୍ତ୍ତା ଅଛି, ଯେମିତିକି ରାତି ବି ପାଇଯାଇପାରେ।
ମତେ ବଞ୍ଚିବାକୁ ଡର ଲାଗୁଛି।
କିନ୍ତୁ କାହିଁକି?
ଏତେ କଷ୍ଟ ଯନ୍ତ୍ରଣା ଦେବା ଅପେକ୍ଷା ତମେ ମତେ ଜୀବନରୁ ମାରିଦିଅ।
ଏ ସମୀକ୍ଷା, ଏ ସମୀକ୍ଷା, ଆରେ ତମେ ସେମିତି କାହିଁକି କହୁଛ? ତମେ ଜାଣିଛ ମୁଁ ତମକୁ କେତେ ଭଲ ପାଏ? ମୁଁ ତମକୁ ବହୁତ ଭଲ ପାଏ ସମୀକ୍ଷା। ଆଉ ତମକୁ ଯଦି ମତେ କିଏ ଅଲଗା କରିବ, ସେ କିଏ ଜାଣିଛ? ମରଣ।
ସେ ଅଭିନୟ ବନ୍ଦ କର।
ମୁଁ ଅଭିନୟ କରୁନି, ମତେ ବିଶ୍ୱାସ କର ତମେ।
ବିଶ୍ୱାସ? ବିଶ୍ୱାସର ଗଛଟା ଥରେ ମରିଗଲା ପରେ ସେଥିରେ ଯେତେ ପାଣି ଢାଳିଲେ ବି ସେ ଗଛ ବଞ୍ଚି ନଥାଏ। ତମେ ମୋ ବିଶ୍ୱାସର ଗଛକୁ ମାରି ଦେଇଛ, ମୋ ଜୀବନଟାକୁ ତମେ ବର୍ବାଦ କରିଦେଇଛ।
ଏ ସମୀକ୍ଷା ନାଇଁ, ଏ ହୃଦୟ ଭିତରେ ଆଜି ବି ତମେ ଅଛ।
ତମେ ମୋ ହୃଦୟକୁ ଭାଙ୍ଗି ଦେଇଛ। କୁହ, ଏ ଦେହରେ ଆଉ ତମେ କୋଉ ଜାଗାକୁ କ୍ଷତାକ୍ତ କରିବ? କେତେ ଯନ୍ତ୍ରଣା ଦବ? କେତେ ଦିନ ଯାଏ ଜିଅନ୍ତା ମରୁଥିବି ମୁଁ?
ତମ ପ୍ରଥମ ପ୍ରେମ, ପ୍ରଥମ ସ୍ମୃତି, ପ୍ରଥମ ସ୍ୱପ୍ନ, ତୁ ମତେ ଦେଇଦେ ବିଷ, ମୋ ଦେହ ହେଇଯାଉ ଚୁରି ପାଉଁଶ, ତତେ ଲାଗିଯାଉ ମୋ ଆୟୁଷ, ତତେ ଲାଗିଯାଉ।
ମଣିଷର ମୁହଁକୁ ଚିହ୍ନିବା ସହଜ, କିନ୍ତୁ ମଣିଷର ହୃଦୟକୁ ଚିହ୍ନିବା ଏତେ ସହଜ ନୁହେଁ। ତମେ ଗୋଟେ ଶୈତାନ, ତମେ ଗୋଟେ ନାରୀ ମାଂସ ଭକ୍ଷକ, ଅମଣିଷ, ନଷ୍ଟ ପୁରୁଷ ତମେ।
କାଟିଲା ତଳେ ପଡ଼ିଗଲା, କାଟିଲା। ତମେ ଜାଣିଛ ନା, ମୋ ମୁଣ୍ଡ ଚିରିଲା କଥାବାର୍ତ୍ତା କଲେ ମୁଁ କୋଉ ରୂପ ନିଏ? ତାପରେ ବି ତମେ ଏମିତି କଥାବାର୍ତ୍ତା କହିବି?
ମାରିଦିଅ ମତେ।
ମାରି ଦେଇଥିଲେ ସେଇଦିନ ମାରି ଦେଇଥାନ୍ତି। ମାରି ଦେଇଥିଲେ ସେଇଦିନ ମାରି ଦେଇଥାନ୍ତି। ମତେ ବିଶ୍ୱାସ କର, ତମ ରକ୍ତ ଚୁଡ଼ି ମୋ ଦେହଟାକୁ ଦେଖି ମୋ ଦେହ ସରିଗଲା। ମୁଁ ତମକୁ ନେଇ ଡାକ୍ତରଖାନା ଚାଲିଗଲି। 4 ଦିନ, 4 ଦିନ ତମ ଗୋଡ଼ ପାଖରେ ମୁଁ ସେମିତି ବସିଛି, ଆଖି ପଲକ ବି ପକେଇ।
ବନ୍ଦ କର ତମେ।
ସବୁବେଳେ ସେଇ ଗୋଡ଼ ପାଖରେ ବସି ମୁଁ ଭଗବାନଙ୍କୁ ଡାକେ, ହେ ଭଗବାନ, ମୋ ସମୀକ୍ଷାକୁ ତମେ ଭଲ।
କଣ ଚାହୁଁଛ ତମେ?
ଓ ବାପା।
ବାବା?
ତମ ବାପାକୁ ତମ ମରିବା ଖବର ଦବା ପାଇଁ କଣ କରିଛି ଜାଣିଛ?
ମରିଗଲା?
ପାର୍କ ଭିତରୁ ଗୋଟେ ଝିଅଟାକୁ ଟାଣି ଆଣି ତା ମୁଣ୍ଡକୁ ପଥରରେ ଛେଚି ମାରି ଦେଇଛି। ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି। ତମ ମରିବା ଖବରକୁ ତମ ବାପା ବିଶ୍ୱାସ କରି ସାରିଛନ୍ତି। ତମ ଘର କାନ୍ଥରେ ତମ ଫଟୋରେ ଫୁଲହାର ପଡି ସାରିଛି।
କାହିଁକି ମତେ ବଞ୍ଚେଇ ରଖିଛ?
All the best ମତରେ, ଅସ୍କାର ୱାଇଲ୍ଡଙ୍କ ମତରେ, ପ୍ରେମିକାକୁ ଯେତେ ଯନ୍ତ୍ରଣା ଦବ, ପ୍ରେମର ନିବିଡ଼ତାଟା ସେତେ ବଢିବ। ସମୀକ୍ଷା, ତ ମତେ ଦେଇଦେ ବିଷ, ତତେ ଲାଗିଯାଉ ମୋ ଆୟୁ।
ଜଗା, ଦିନେ ତମେ ମତେ କହୁଥିଲ, ସମୀକ୍ଷା, ମତେ ବିଶ୍ୱାସ କର, ମୁଁ ତମ ହାତ କେବେ ବି ଛାଡ଼ିବିନି। ସେଇ ବିଶ୍ୱାସକୁ ଭରସା କରି ସବୁ ସୁଖକୁ ପଛ କରି ତମ ହାତ ଧରି ଚାଲି ଆସିଥିଲି। ଆଉ ଏତେ ବାଟ ଚାଲି ଆସିଲି ଯେ ପଛକୁ ଫେରିବାର ସାହସ ନାହିଁ। ଭୁଲିଯିବି ତମେ ଦେଇଥିବା ସବୁ କଷ୍ଟ ଯନ୍ତ୍ରଣାକୁ ମୁଁ ସ୍ୱପ୍ନ ଭାବି ଭୁଲିଯିବି, ହେଲେ ତମେ ମୋ ବିଶ୍ୱାସକୁ ଭାଙ୍ଗି ଦିଅନି। ଆଉ ଗୋଟେ କଥା ଜାଣିଛ? ଏତେ କଷ୍ଟ ଯନ୍ତ୍ରଣା ପରେ ବି ରାତି ଅଧରେ ଯେତେବେଳେ ତମ କଥା ମନେ ପଡେ, ତମ ସହ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ମୋର ମନେ ପଡିଯାଏ। କାନ୍ଦି କାନ୍ଦି କେତେବେଳେ ସକାଳ ହେଇଯାଏ ମୁଁ ଜାଣିପାରେନି। ସକାଳେ ମୁଁ ଠାକୁରଙ୍କୁ ଡାକେ, ହେ ଠାକୁରେ, ତମେ କେମିତି ପରିବର୍ତ୍ତନ ହେଇଯିବ? ଓ ଜଗା, ତମେ କେମିତି ପରିବର୍ତ୍ତନ ହେଇଯିବ?
ସମୀକ୍ଷା, ତମ ଭଳି ପ୍ରେମିକା ମାନେ ଭାଗ୍ୟରେ ଥିଲେ ହୁଏ।
ଏତେ କଷ୍ଟ ଯନ୍ତ୍ରଣା ଦେଲା ପରେ ବି ତମେ ମତେ ଭୁଲି ପାରିଲ? ମୁଁ ନିଜକୁ କେମିତି କଷ୍ଟ ଦଉଛି ଦେଖ।
ନାଇଁ, ନାଇଁ, ନାଇଁ ଜଗା, ସେମିତି କରନି, ସେମିତି କରନି ତମେ। ଆଉ ଗୋଟେ କଥା ଜାଣିଛ? ମୁଁ ମା ହବାକୁ ଯାଉଛି। ଆଉ କେଇଟା ଦିନ ପରେ ତମେ ବାପା ହବ, ଆମ ପ୍ରେମର ପୂର୍ଣ୍ଣତା ପାଇବ। ହଁ ଜଗା, ଆଉ କେଇଟା ଦିନ ପରେ ତମେ ବାପା ହବ, ଆମ ପ୍ରେମର ପୂର୍ଣ୍ଣତା ପାଇବ।
ଭୁଲ।
ଭୁଲ?
ଅସବଳ ଭୁଲ କରିବ। ତମେ ମା ହୁଅ, ସେଇଟା ମୁଁ ଚାହେଁନି।
କାହିଁକି ଜଗା, କାହିଁକି?
ବେଶୀ ପ୍ରଶ୍ନକୁ ଏ ଜଗା ପସନ୍ଦ କରେନି। ମେଡିକାଲ ଚାଲ।
ନାଇଁ, ମୁଁ ଯିବିନି।
ସେ ପିଲାକୁ ଆବର୍ସନ କରିବୁ, ଚାଲ।
ନାଇଁ, ମୁଁ ଆବର୍ସନ କରିବିନି।
ମେଡିକାଲ ଚାଲ।
ନାଇଁ, ମୁଁ ଯିବିନି। ଏ ମୋ ଜୀବନର ଶେଷ ସୁଯୋଗ, ମୁଁ ମରିଯାଇ ପଛେ ଏ ପିଲାଟାକୁ ମୁଁ ନଷ୍ଟ କରିବିନି।
ମେଡିକାଲ ଯିବୁ ନା ନାହିଁ?
ନାଇଁ, ମୁଁ ଯିବିନି।
ମେଡିକାଲ ଯିବୁ ନା ନାହିଁ?
ନାଇଁ, ମୁଁ ଯିବିନି।
ମେଡିକାଲ ଯିବୁ ନା ନାହିଁ?
ମୁଁ ଯିବିନି।
ଭାଇ, ଏଇଟା ରୁମରେ ରଖ, ରଖ।
ମତେ ବଞ୍ଚେଇ ଦିଅ ଭାଇ, ବଞ୍ଚେଇ ଦିଅ ମତେ। ମୁଁ ତମକୁ ହାତ ଯୋଡୁଛି, ବଞ୍ଚେଇ ଦିଅ।
ତମେ ହଉଛ ଆମର ସୁନା ଅଣ୍ଡା ଦିଆ କୁକୁଡ଼ା, ଆଉ ତମେ ଏଠି ରହିଲେ ଆମକୁ ଟଙ୍କା ମିଳିବ, ଟଙ୍କା।
ନାଇଁ, ନାଇଁ ଭାଇ, ମୁଁ ଯଦି ତମ ମାନଙ୍କର ଗୋଟେ ଛୋଟ ଭଉଣୀ ହେଇଥାନ୍ତି।
ସେ ସମ୍ପର୍କର ମିଠା କଥା କହନା, କହନା। ଆମର କେବଳ ଟଙ୍କା ଦରକାର, ଟଙ୍କା।
ନାଇଁ, ନାଇଁ ଭାଇ, ମୁଁ ତମକୁ ହାତ ଯୋଡୁଛି, ଏ କାଲି ମତେ ଭିକ ମାଗୁଛି, ମୋ ପେଟର ଛୁଆଟାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋ ଛୁଆଟାକୁ।
ମୁଣ୍ଡ ବାଡ଼େଇ ଫଟେଇ ଦେଲେ ବି ଶୁଣିବାର ନାହିଁ।
ନାଇଁ।
ଚାଲ, ଭିତରକୁ ଚାଲ।
ନାଇଁ ଭାଇ, ନାଇଁ।
ଭିତରକୁ ଚାଲ।
ଏ ସେ ଝିଅକୁ ହାତ ଯୋଡୁ ତ ଗୋଡ଼ ତଳେ ପଡୁଛୁ ହେଲାଣି, ତାକୁ ଛାଡ଼ିଦେ। ଅଧର୍ମ ପର ହେଲା, ମୁଁ କହୁଛି ତାକୁ ଛାଡ଼ିଦେ, ସମୀକ୍ଷାକୁ ଛାଡ଼ିଦେ।
ଦିନ ସାରା ତତେ ଅଟୋ ଚଲେଇବାକୁ ପଡିବ।
ପରିଶ୍ରମର ଫଳ ଭଗବାନ ଆମକୁ ଦେବେ।
ଏ ତୁ ବୁଝୁନୁ କାହିଁକି? ଜଗା ପାଖରେ ଆମେ ବେଇମାନି ହେଇଯିବା।
ଆବେ, ବେଇମାନର ଫଳ ଆମ ଠାରୁ ସେ ଜଗା ବେଶୀ ଖାଇଛି। ସେ ଜୀବନ ତାକୁ ଭଲ ପାଉଥିଲା, ସେ ତା ଜୀବନ ସହିତ ଖେଳ ଖେଳୁଛି। ଆବେ, ସମୀକ୍ଷା ମ୍ୟାଡାମଙ୍କର ପେଟର ପିଲାଟା ମରିଗଲେ ଜଗାକୁ ପାପ ଲାଗିବନି, ଆମ ଦି ଜଣ ପାପ ଲାଗିବ।
ଏ ବାବା, ପୁଣ୍ୟର ହିସାବ ମୁଁ କିଛି ଜାଣିନି।
ମୋ କଥା ଟିକେ ଶୁଣୁ।
ମୋର କେବଳ ଦରକାର ଟଙ୍କା, ଟଙ୍କା।
ଏ, ଟଙ୍କା କଣ ମଣିଷ? କଣ ମାରି ଯାଉଛୁ? ନେଇଯିବୁ, ନେଇଯିବୁ।
ସାଙ୍ଗ, ଭୁଲ ଭାଲ କଥାବାର୍ତ୍ତା କରନା।
ମୁଁ ଦେଖିବି କେମିତି ମୋ ସାମ୍ନାରେ ତୁ ସମୀକ୍ଷା ମ୍ୟାଡାମକୁ ନେଇଯିବୁ।
ସ୍ୱାଭିମାନରେ ବଞ୍ଚିବାକୁ ଚେଷ୍ଟା କର, ଜମା ମୁଣ୍ଡ ଟିଣ କର।
ଏଇ, ସେମାନେ ମତେ ଦେଖ, ମୁଁ ଦେଖିବି ତୁ।
ଏ